ହାଇ ଗାଇଜ୍, ନମସ୍କାର। ଏଇଟା ଶୁକ୍ରବାରର ଭିଡ଼ିଓ ଥିଲା। ଆଉ ଏଇଠି ନାନୀ ବୈଭବ ଲକ୍ଷ୍ମୀ ପୂଜା କରୁଛନ୍ତି। ତାଙ୍କର ଉପବାସ ଥିଲା ଆଜି। ସେ ସକାଳୁ କିଛି ବି ଖାଇନଥିଲେ ଆଉ ସନ୍ଧ୍ୟାରେ ଏଇ ଉପବାସଟିକୁ ସମ୍ପୂର୍ଣ୍ଣ କରିଥିଲେ।
जय माँ लक्ष्मी, जय माँ लक्ष्मी का रटन करते रहो। किसी की चुगली नहीं करनी चाहिए। शाम को पूर्व दिशा में मुंह रख सके इसी तरह आसन पर बैठो। अब हमने पट्टा रखकर उसके ऊपर रुमाल रखो। रुमाल पर चावल का छोटा सा।
ଆଉ ଏଇଠି ନାନୀ ତାଙ୍କର ପୂଜା ସାରି ସାରିଲା ପରେ ଆମେ ସବୁ ଭୋଗ ଖାଇକି ରୋଷେଇ କରିବା ପାଇଁ ପଳେଇ ଆସିଥିଲୁ। ଯେହେତୁ ତାଙ୍କର ଆଜି ଉପାସ ଥିଲା, ସେ ପିଆଜ ରସୁଣ କିଛି ବି ଖାଇବେନି, ତ ଆମେ ଏଠି ପୁରୀ ବନେଇ ନେଉଥିଲୁ ସମସ୍ତଙ୍କ ପାଇଁ ଆଉ ଚଣା ତରକାରୀ ବନାଉଥିଲୁ। ତ ନାନୀ ସେପଟେ ବେଲି ଦେଉଥିଲେ ଆଉ ମୁଁ ଏପଟେ ଛାଙ୍କି ନେଉଥିଲି ପୁରୀକୁ। ଆଉ ସାନ ନାନୀ ସେପଟେ ତରକାରୀ ବସେଇ ଦେଇଥିଲେ ଆଉ ନିନି ସେପଟେ କାନ୍ଦୁଥିଲା, ତ ତାକୁ ଧରିବା ପାଇଁ ସେ ଯାଇଥିଲେ। ଆଉ ଏପଟେ ମୁଁ ମଝିରେ ମଝିରେ ତରକାରୀଟିକୁ ଦେଖି ନେଉଥିଲି। ଆଉ ଏଠି ଆମର ପୁରୀ ଆଉ ତରକାରୀ ପୁରାପୁରି ରେଡ଼ି ହେଇଯାଇଥିଲା ରାତିର ଡିନର୍ ପାଇଁ ଆଉ ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଥିଲେ ରାତିରେ। ମୁଁ ଆଉ ଭିଡ଼ିଓ ନେଇପାରିଲିନି। ଆଉ ଏଇଟା ସକାଳ ଟାଇମ୍ ମର୍ଣ୍ଣିଂର। ମୁଁ ଗାଧୁଆ ପାଧୁଆ ସାରିକି ସବୁ ବାସି କାମ ସାରି ନେଇଥିଲି। ଆଉ ଏଠି ମୁଁ ଛାତ ଉପରକୁ ଆସିଥିଲି ଲୁଗା ଶୁଖେଇବା ପାଇଁ। ନାନୀ ସେପଟେ ପୂଜା କରିନେଉଥିଲେ, ମା ବି ଗାଧେଇ ସାରିଥିଲେଣି। ଆଉ ବଡ଼ ନାନୀ ନିନିକୁ ତେଲ ମୁଖେଇ ଦେଉଥିଲେ। ତେଲ ମୁଖେଇ ସାରିଲା ପରେ ହିଁ ସେ ଗାଧେଇବେ। ଆଉ ମୁଁ ଏପଟେ ତଳକୁ ପଳେଇ ଆସୁଛି। ଆଉ ରାତିରେ ଯେଉଁ ସବୁଦିନ ବର୍ଷା ହେଉଛି, ଛାତ ସାରା ପୁରା ପାଣି ଭର୍ତ୍ତି ହେଇଯାଉଛି। ଆଉ ବାରିପଟେ ଲୁଗା ଶୁଖେଇଲେ ଟୋଟାଲି ସେ ଶୁଖୁ ହିଁ ନାହିଁ।
ଦେଖ ଦେଖ ଦେଖ। ଡର ବି ଅଛି।
ଦୁଷ୍ଟାମି।
ଟିକେ ଅଳ୍ପ ଅଳ୍ପ ଡର ଅଛି, ବେଶୀ ଡର ନାହିଁ। ବେଶୀ ଡର ଥିଲେ
ପେଣ୍ଟଟା ଦେଇଦେ, ପେଣ୍ଟଟା ଦେଇଦେ।
ପେଣ୍ଟଟା ଫିଙ୍ଗି ପକଉଛୁ ସିଆଡ଼େ। ପକେଇଦେ, ହଁ, ସିଆଡ଼େ ପକେଇଦେ ପାଣିଟା।
ଆଉ ଏପଟେ ଆମ ଗୁଡଲିର ଦୁଷ୍ଟାମି ଦେଖନ୍ତୁ। ଆଉ ସେପଟେ ସେ ଦୁଷ୍ଟାମି କରୁଥାଏ। ଆମେ ନାନୀର ମୋର ଏଠି ଖାଇ ନେଉଥିଲୁ ବ୍ରେକଫାଷ୍ଟ ସକାଳୁ। ତାର ଦୁଷ୍ଟାମି ଏଠି ସରିସାରିଲା ପରେ ଆମେ ଏଠି ରୋଷେଇ ପାଇଁ ପଳେଇ ଆସିଥିଲୁ। ମା ଆଜି କହିଥିଲେ କଲରା ଖଟା ଖାଇବେ, ତ ସେଥିପାଇଁ କଲରା ଖଟା ପ୍ରସ୍ତୁତି ହେବ ଏବେ। ଆଉ ଏପଟେ କଲରା ଖଟା ପାଇଁ କଲରାକୁ ଭାଜି ନେଇଥିଲି। ଆଉ ଏଠି ପ୍ୟାନ୍ ବସେଇ ଦେଇଛି ମୁଁ ମୋର ଭେଣ୍ଡି ଭଜା ଭାଜିବା ପାଇଁ। ସେପଟେ ମା କଲରା ଖଟା କରିନେବେ ଆଉ ମୁଁ ଭେଣ୍ଡି ଭାଜିଦେବି। ଆଉ ଏପଟେ ମୁଁ କଲରା ତକ ଭାଜି ନେଇଥିଲି ଆଉ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମା ଆସିଯାଇଥିଲେ କିଚେନକୁ ଆଉ ସେ ତାଙ୍କର କଲରା ଖଟା ପାଇଁ ରୋଷେଇ ଷ୍ଟାର୍ଟ କରିଦେଇଥିଲେ। ପ୍ରଥମେ ସେ ତେଲକୁ ଦେଇକି ଫୁଟଣ ପକାଇ ଦେଇଥିଲେ, ତାପରେ ମସଲା ପକାଇ ଦେଇଥିଲେ ସେଠି, ଆଉ କିଛି ଗୋଟେ ଟମାଟୋ ପକାଇ ଦେଇଥିଲେ। ଆଉ ତାପରେ ତେନ୍ତୁଳି ମୁଁ ଏଠି ବତୁରେଇ, ମସଲା ପକାଇ ସାରିଲା ପରେ ଯାହା ଗୁଣ୍ଡ ମସଲା ଥିଲା ତାକୁ ବି ପକାଇ ନେଇଥିଲେ। ଆଉ ଏପଟେ ମୁଁ ଭେଣ୍ଡି ହେଇ ଆସିଥିଲାଣି, ତ ତାକୁ ମୁଁ ଚଲେଇ ନେଉଛି। ମା ବହୁତ ଭଲ ରୋଷେଇ କରନ୍ତି ଆଉ ସେ କେବେ କେବେ ରୋଷେଇ କରନ୍ତି। ତାଙ୍କର ସ୍ପେଶାଲ୍ ଆଇଟମ୍ କିଛିଟା ଥାଏ, ସେ ସେଗୁଡ଼ା ହିଁ ରୋଷେଇ କରନ୍ତି ଆଉ ବହୁତ ଭଲ ବି ରୋଷେଇ କରନ୍ତି। ମୋତେ ବହୁତ ଭଲ ଲାଗେ ମାଆଙ୍କ ହାତ ରନ୍ଧା। ଆଉ କଲରା ବନେଇଥିଲେ ଯେଉଁ, ବହୁତ ଟେଷ୍ଟି ବି ଲାଗୁଥିଲା କଲରାଟା। ଆଉ ଏପଟେ ମସଲାଟାକୁ କଷି ନେଉଥିଲେ ସେ ଭଲ ଭାବରେ। ମସଲାଟା ହେଇଗଲା ପରେ ହିଁ ସେ କଲରାକୁ ପକେଇ। ଆଉ ଏପଟେ ନାନୀ ତାଙ୍କର ଗାଧୁଆ ପାଧୁଆ ସାରି ମଧ୍ୟ ସେ ବି ପୂଜା କରିନେଉଥିଲେ। ଆମେ ବ୍ରେକଫାଷ୍ଟ ପରେ କଲରା ଖଟା ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ତାକୁ ପାଣି ଦେଇପାରିବେ, ବଟ୍ ମା କହିଲେ କି ନାହିଁ, ପାଣି ଦେବାନି, ସେମିତି ଥାଉ। ଆଉ ଯେହେତୁ ଆମର ଅଲଗା ଆଇଟମ୍ ହେବାର ଥିଲା, ତ ପାଣି କଲେ କେହି କାହାର ବି ପସନ୍ଦ ନୁହଁ, ତ ସେଥିପାଇଁ ଏମିତି ଶୁଖା ହିଁ ରଖିଲେ। ଆଉ ଏପଟେ ଗୋଟେ ଗୋଟା ଭେଣ୍ଡି ପଡ଼ିଯାଇଥିଲା ମୋ ଭେଣ୍ଡି ଭଜାରେ, ତ ମୁଁ ସେ ଗୋଟା ଭେଣ୍ଡିକୁ ଆଣିକି ଡଷ୍ଟବିନ୍ରେ ପକାଉଥିଲି। ମାଆଙ୍କର କଲରା ଖଟା ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି, ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମା ଆପଣଙ୍କୁ ଖାଇକି ହେଇସାରିଲା ପରେ କଲରା ଖଟା ଖାଇକି କହିବେ କି କେମିତି ଲାଗୁଛି କଲରା ଖଟାଟି। ଆଉ କଲରା ଖଟାଟା ଟିକେ ଖଟା ମିଠା ଲାଗିବା ପାଇଁ ମା ସେଥିରେ ଟିକେ ଚିନି, ଅଳ୍ପ ଟିକେ ଚିନି ଦେଇ ଦେଇଛନ୍ତି। ଆଉ ଟିକେ ପାଟିକୁ ଭଲ ଲାଗିବ ଖଟା ମିଠା ଲାଗିଲେ, ତ ହାଲକା ଚିନି ଦେଇ ଦେଇଛନ୍ତି ସେଠି।
ଭଲ ଲାଗୁଛି।
ଆଉ ଏବେ ମା କଲରା ଖଟାଟି ଖାଇକି କହୁଛନ୍ତି କି ବହୁତ ଟେଷ୍ଟି ହେଇଛି। ଆଉ ସତରେ ବି ବହୁତ ବଢ଼ିଆ ହେଇଥିଲା କଲରା ଖଟାଟା, ବହୁତ ଭଲ ଲାଗୁଥିଲା। ସମସ୍ତେ କହିଲେ ବହୁତ ଭଲ ହେଇଛି ବୋଲି। ଆଉ ଏମିତିରେ ତ ନର୍ମାଲି କଲରାଟା ପିତା ହିଁ ଲାଗେ, ତ ହାଲକା ଟିକେ ଟିକେ ପିତା ଲାଗୁଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।